ବନ୍ଧୁଗଣ, ଆପଣମାନଙ୍କୁ ଅଧ୍ୟାପକ ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ଅଧ୍ୟାପକ ମନୋରଞ୍ଜନ ଚ୍ୟାନେଲକୁ ବହୁତ ବହୁତ ପସନ୍ଦ କରୁଥିବାରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟେ ନୂଆ କଥା କହିବି। ନୂଆ କିଛି ନୁହଁ, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କେଉଁ ପୁଅମାନଙ୍କୁ ଝିଅମାନେ ପସନ୍ଦ କରନ୍ତି। ପାର୍ବତୀ ଶିବଙ୍କୁ ବିବାହ କରିବା ପାଇଁ ତପସ୍ୟା କରୁଛନ୍ତି, କାହିଁକି ନା ଆପଣମାନେ ଜାଣିଛନ୍ତି ସତୀ ଚାଲିଯିବା ପରେ ଶିବ ଆଉ ବିବାହ ନ କରିବା ପାଇଁ ପଣ କରିଥିଲେ। କିନ୍ତୁ ତାରକାସୁର ବଧ ପାଇଁ ଶିବଙ୍କର ସନ୍ତାନ ହିଁ ତାରକାସୁରକୁ ବଧ କରିପାରିବ, ଏଇ ବର ବ୍ରହ୍ମାଙ୍କ ଠାରୁ ତାରକାସୁର ପ୍ରାପ୍ତ ହୋଇଥିଲା। ସେ ଜାଣିଥିଲା ସତୀ ଇହଧାମ ତ୍ୟାଗ କରିଛନ୍ତି, ଶିବ ଆଉ ବିବାହ କରିବେନି। ତେଣୁ ସେ ବର ମାଗିଲା, ଯଦି ଶିବଙ୍କର ସନ୍ତାନ ମୋତେ ବଧ କରିବ ତାହେଲେ ମୁଁ ବଧ ହେବି। ତେଣୁ ଶିବ ବିବାହ ନ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ଯେତେବେଳେ ତାରକାସୁର ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ ଚାରିଆଡ଼େ ଦେବତାମାନଙ୍କୁ ତ୍ରସ୍ତ କଲା, ଭୟଭୀତ କଲା, ସ୍ୱର୍ଗ ଅଧିକାର କଲା, ଦେବତାମାନେ ସମସ୍ତେ ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ। ସମସ୍ତ ଦେବତା ଏକତ୍ରିତ ହୋଇ ଶିବଙ୍କୁ ପ୍ରାର୍ଥନା କଲେ। ତା ପୂର୍ବରୁ ଆପଣ ଜାଣିଛନ୍ତି, ଦେବତାମାନେ କନ୍ଦର୍ପକୁ ପଠେଇଲେ। ଶିବ କ୍ରୋଧାନ୍ୱିତ ହୋଇ କନ୍ଦର୍ପକୁ ଭସ୍ମ କରିଦେଲେ। ପଛରେ ଦେବତାମାନେ ବହୁ ଅନୁରୋଧ କାକୁତି ମିନତି କରିବା ପରେ ଶିବ ରାଜି ହେଇଛନ୍ତି ବିବାହ କରିବା ପାଇଁ। ପାର୍ବତୀ ତପସ୍ୟା କରୁଛନ୍ତି ଶିବଙ୍କୁ ବିବାହ କରିବା ପାଇଁ। ଶିବ ଯାଇଛନ୍ତି ପରୀକ୍ଷା କରିବା ପାଇଁ। ପାର୍ବତୀକୁ ଶିବ କହୁଛନ୍ତି, ବପୁର ବିରୂପାକ୍ଷ ମଲକ୍ଷ ଜନ୍ମତାଂ ଦିଗମ୍ବରେତ୍ୱେନ ନିବେଦିତ ବସୁ ବରେଷୁ ଯଦ୍ବାଳ ମୃଗାକ୍ଷି ମୃଗ୍ୟତେ ତଦସ୍ତି କିଂ ବ୍ୟସ୍ତମପି ତ୍ରିଲୋଚନେ। ଏଇ ଶ୍ଲୋକଟି କବି କାଳିଦାସଙ୍କ ଦ୍ୱାରା ରଚିତ। ଶିବ ପାର୍ବତୀକୁ କହୁଛନ୍ତି, ହେ କନ୍ୟା, କନ୍ୟାମାନେ କାହାକୁ ବିବାହ କରନ୍ତି ତୁମେ ଜାଣିଛ? କନ୍ୟା ବରୟତେ ରୂପಂ ମାତା ବିତଂ ପିତା ଶ୍ରୁତಂ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନ ମିତରେ ନରାହା ମିଷ୍ଟାନ୍ନ ମିତରେ ଜନାହା। କନ୍ୟା ବରୟତେ ରୂପಂ, କନ୍ୟା ଖୋଜୁଥାଏ ଗୋଟିଏ ସୁନ୍ଦର ପୁଅଟିଏ। ସୁନ୍ଦର ବୋଲେ ବଳିଷ୍ଠ ହେଇଥିବ, ବଳଶାଳୀ ହେଇଥିବ, ତାର ଚେହେରା ଅତ୍ୟନ୍ତ ସୁନ୍ଦର ହେଇଥିବ, କଳା ଗୋରା ଭେଦଭାବ ଅଲଗା, କିନ୍ତୁ ଚେହେରାରେ ବଳିଷ୍ଠ ସମ୍ପନ୍ନ ହେଇଥିବ ଯୁବକଟି, ତାକୁ କନ୍ୟା ପସନ୍ଦ କରେ। ଆରେ ମା, ଶିବଙ୍କର କ'ଣ ବଳିଷ୍ଠ ଚେହେରା ଅଛି? ବପୁର ବିରୂପାକ୍ଷ, ଶରୀର ତ ଯାହା ଦେଖୁଛ ଦେଖୁଛ, ଆଖି ତିନିଟା ଅଛି ବିରୂପ ଅକ୍ଷ। ବପୁର ବିରୂପାକ୍ଷ ମଲକ୍ଷ ଜନ୍ମତାଂ। ଲୋକମାନେ କ'ଣ କରନ୍ତି ନା, କନ୍ୟା ବରୟତେ ରୂପମ ମାତା ବିତମ ପିତା ଶ୍ରୁତମ। ବାପା କହିବ ମୋ ଜ୍ୱାଇଁଟିର ଚାରିଆଡ଼େ ପ୍ରଶଂସା ହେଉଥିବ, ଲୋକମାନେ କହୁଛନ୍ତି ଭଲ ପିଲାଟିଏ, ଭଲ ପିଲାଟିଏ। ବାପା ଏ କଥା କହିବେ। ମା କହିବ ଧନ ସମ୍ପତ୍ତି ମେଞ୍ଚାଏ ଥାଉ, ମୋ ଝିଅ ଯେମିତି ଭଲରେ ଚଳିବ। ବାନ୍ଧବା କୂଳ ମିଛନ୍ତି, ବନ୍ଧୁବାନ୍ଧବମାନେ କହିବେ ଆରେ ଆମରି ଜାତିର ତ, ଭଲ ବ୍ରାହ୍ମଣ ତ, ଭଲ କରଣ ତ, ଭଲ ବୈଶ୍ୟ ଜାତିର ତ, ଯିଏ ଯେଉଁ ଜାତିର, ତାଙ୍କ ବନ୍ଧୁବାନ୍ଧବମାନେ ତାଙ୍କ ଜାତି କୂଳ ଖୋଜିବେ। ଦିଗମ୍ବରତ୍ୱେନ ନିବେଦିତ ବସୁ ବପୁରୁ ବିରୂପାକ୍ଷ ମଲକ୍ଷ ଜନ୍ମତାଂ। ଆଖି ତିନିଟା ଯେ ବିରୂପ ଆଖି, ଜନ୍ମ କେଉଁଠି, ତାର କୂଳ ଗୋତ୍ର, କିଏ ବାପା କିଏ ମା, କେଉଁଠି ଜନ୍ମ, ତାର ଆଦିଅନ୍ତ ନାହିଁ। ଦିଗମ୍ବରେତ୍ୱେନ ନିବେଦିତ ବସୁ। ହଁ, ବୁଟ ସୁଟ ପିନ୍ଧିକି ଭଲ ପୋଷାକ ଟିକେ ପିନ୍ଧତା, ସେ କଥା ବି ନାହିଁ। ଇଏ ଦିଗମ୍ବର, ଉଲଗ୍ନ, ନିଜର ଲୁଗାପଟା ବି ନାହିଁ ଶିବଙ୍କର। ବରେଷୁ ଯଦ ବାଳ ମୃଗାକ୍ଷୀ ମୃଗ୍ୟତେ। ହେ ବାଳ ମୃଗାକ୍ଷୀ, ହେ ପାର୍ବତୀ, ବରମାନଙ୍କ ଭିତରେ ଯାହା କଳ୍ପନା କରାଯାଏ, ବରମାନଙ୍କ ପାଖରେ ଯାହା ଥିବା ଦରକାର, ଯିଏ ବର ହେବାକୁ ଯୋଗ୍ୟ, କ'ଣ କିଏ ଯୋଗ୍ୟ ନା କନ୍ୟା ବର ଏତେ ରୂପଂ, କନ୍ୟା ରୂପ ଚାହୁଁଥିବ, ମାତା ବିତ୍ତ ଚାହୁଁଥିବ, ପିତା ଶ୍ରୁତ ଚାହୁଁଥିବ, ବାନ୍ଧବା କୂଳ ଚାହୁଁଥିବେ। ଏ କେଉଁ ଗୋଟିକ ଜିନିଷ ଶିବଙ୍କ ପାଖରେ ଅଛି? ବପୁରୁ ବିରୂପାକ୍ଷ ମଲକ୍ଷ ଜନ୍ମତାଂ ଦିଗମ୍ବରତ୍ୱେନ ନିବେଦିତ ବସୁ ବରେଷୁ ଯଦ ବାଳ ମୃଗାକ୍ଷୀ ମୃଗ୍ୟତେ ତଦସ୍ତି କିଂ ବ୍ୟସ୍ତ ମପି ତ୍ରିଲୋଚନେ। ହେ ବାଳ ମୃଗାକ୍ଷୀ, ହେ ପାର୍ବତୀ, ଏଭଳି ହାଡ଼ମାଳ ପକେଇଥିବା ବେକରେ, ଷଣ୍ଢ ବାହନରେ ଚଢ଼ୁଥିବା, ମଶାଣିରେ ବାସ କରୁଥିବା, ଶ୍ମଶାନରେ ରହୁଥିବା ଶିବଙ୍କ ପ୍ରତି ତୁମେ କାହିଁକି ଲାଳାୟିତ ହେଉଛ? କନ୍ୟା ବରୟତେ ରୂପମ ମାତା ବିତମ ପିତା ସୁତମ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନ ଭିତରେ ଜନାହା। ଇତର ଲୋକମାନେ, ବାହାର ଲୋକମାନେ ଭଲ ଭୋଜିଟିଏ ହେଲା ତାହେଲେ ସେମାନେ ଖୁସି, ସେମାନେ ପ୍ରଶଂସା କରେ, ଯାହା ହଉ ବଢ଼ିଆ ଭୋଜି ହେଇଥିଲା। ତେଣୁ ଗୋଟିଏ ଉତ୍ତମ ବରଟିଏ ହେବା ପାଇଁ ଗୋଟିଏ ପୁଅର ଯୋଗ୍ୟତା ହେବା ଦରକାର କ'ଣ? ସେ ସୁଠାମ ସୁନ୍ଦର ହେଇଥିବ, ନିଜ ଶରୀରକୁ ସୁନ୍ଦର ଭାବରେ ସଜେଇ ପାରିଥିବ, ଭଲ ରୋଜଗାର କରୁଥିବ, ଭଲ ଚରିତ୍ରର ହେଇଥିବ। ଗାଁ ଗଣ୍ଡା ସାହି ପଡ଼ିଶା ଲୋକମାନେ କହୁଥିବେ, ନାଇଁ, ପିଲାଟି ଭଲ ପିଲା। ଆଉ କ'ଣ ହେଇଥିବ ନା ଭଲ ଭୋଜି ଦେଇପାରୁଥିବ। ତାହେଲେ ସାଙ୍ଗ ସାଥୀ, ଭାଇ ବନ୍ଧୁ କୁଟୁମ୍ବ ଯେତେ ଥିବେ ସମସ୍ତେ କହିବେ, ଆহ, ବଢ଼ିଆ ଭୋଜି ହେଇଛି, ଭଲ ପିଲାଟା। ନହେଲେ ସବୁ ପ୍ରଶଂସା ନ କରିକି ନିନ୍ଦା କରିକି ଚାଲିଯିବେ। ତେଣୁ ଭଗବତୀ ପାର୍ବତୀ ଶିବଙ୍କର ଏଇ କଥାରେ ରାଗି ଯାଇଛନ୍ତି। କହିଛନ୍ତି, ଆପଣ ଶିବଙ୍କର ବିଷୟରେ କ'ଣ ଜାଣିଛନ୍ତି? ଶିବ ଚାହିଁଲେ ଏ ତ୍ରିଭୁବନରେ ପ୍ରଳୟ ସୃଷ୍ଟି କରିପାରିବେ। ଶିବ ଚାହିଁଲେ ଏ ତ୍ରିଭୁବନକୁ ସୁନାରେ ପରିଣତ କରିଦେଇପାରିବେ। କ'ଣ ତାଙ୍କ ପାଖରେ ନାହିଁ? ସେ କ'ଣ ଦରିଦ୍ର? ସେ ଚାହୁଁନାହାନ୍ତି। ଅଣିମା ଲଘିମା ସମସ୍ତ ଐଶ୍ୱର୍ଯ୍ୟ ତାଙ୍କ ପାଖରେ। ଶିବଙ୍କୁ ସେଇଥିପାଇଁ ମହାଦେବ କୁହାଯାଏ। ଦେବଦେବ ମହାଦେବ, ଦେବତାମାନଙ୍କ ଉପରେ ଦେବତା ସିଏ। ତାଙ୍କର କୌଣସି ସମ୍ପଦର ଆବଶ୍ୟକତା ନାହିଁ। ଆଉ ସିଏ ଆବଶ୍ୟକ କଲେ କୁବେର ଆଦି ଯେତେ ଧନପତି ସମସ୍ତେ ତାଙ୍କ ପାଦ ତଳେ ଆସି ଧନ ଅଜାଡ଼ି ଦେଇଯିବେ। ତେଣୁ ତୁମେ ଭଗବାନଙ୍କର ନିନ୍ଦା କର ନାହିଁ, ଭଗବାନ ଶିବଙ୍କର ନିନ୍ଦା କର ନାହିଁ। ଏଇଥିରେ ଶିବ ସନ୍ତୁଷ୍ଟ ହେଇଯାଇଛନ୍ତି ଏବଂ ନିଜର ପ୍ରକୃତ ରୂପ ଦେଖେଇଛନ୍ତି। ଭଗବତୀ ପାର୍ବତୀ ଶିବଙ୍କ ପାଖରେ ତାଙ୍କର ବେକ ଗଳାରେ ବରଣମାଳା ଦେଇଛନ୍ତି। ଏଇ ଯେଉଁ ଭଗବାନ ଶିବ ଆଉ ମା ପାର୍ବତୀ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ କରନ୍ତୁ। ଯେଉଁ ମହାମାରୀ ସାରା ପୃଥିବୀରେ କରୋନା ମହାମାରୀ ବ୍ୟାପି ଯାଇଛି, ଏବେ ଓମିକ୍ରନ୍ ଆସିଲାଣି, ଏ ସମସ୍ତ ମହାମାରୀରୁ ଭଗବାନ ଶିବ ଆପଣମାନଙ୍କୁ ଉଦ୍ଧାର କରନ୍ତୁ। ଆଜି ଏତିକି ହିଁ କାମନା ରହିଲି। ଆପଣମାନଙ୍କର ପ୍ରିୟ ମନୋରଞ୍ଜନ।